ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଅଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ବରଗଡ଼ ସାଂସଦ, ବରଗଡ଼ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ତ ନେତା ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଯେଉଁ ଅଛନ୍ତି ଉତ୍ସାହର ସହିତ ଜଗିକି ଅଛନ୍ତି। ଦେଖନ୍ତୁ, ଫୁଲର ବର୍ଷା ହେଉଛି। କେନ୍ଦ୍ରମନ୍ତ୍ରୀଙ୍କ ଆଗମନକୁ ଯେଉଁ ଉତ୍ସାହର କଥା କୁହାଯାଉଥିଲା, ସେ ଉତ୍ସାହ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାମୁଛା ହଲେଇକି ସେ ଚିତ୍ର ଦେଖାଉଛନ୍ତି କି ଯେଉଁ ବିଜୟର ଯେଉଁ କଥା ଯେଉଁ ରହିଛି, ଯେଉଁଭଳି ଭାବରେ ଯେଉଁ ଉତ୍ସାହ ରହିଛି, ଗାମୁଛା ଯେଉଁ ବୁଲେଇକି ଉତ୍ସାହକୁ ସମସ୍ତଙ୍କୁ ସମ୍ମାନ ଜଣାଇଲେ ଏବଂ ସେ ଉତ୍ସାହରେ ସମସ୍ତେ ଉତ୍ସାହିତ ହୋଇଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଗମନକୁ ନେଇକରି ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ ଫୁଲ ବର୍ଷା ହେଉଛି ଏବଂ ଝାରସୁଗୁଡ଼ା ବିଧାୟକ, ବରଗଡ଼ ବିଧାୟକ ଏବଂ ସାଂସଦ ପ୍ରଦୀପ ପୁରୋହିତ ଅଛନ୍ତି। ପୁଷ୍ପମାଲ୍ୟ ଯେଉଁ ଦିଆଯାଉଛି, ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, କାହିଁକିନା ଯେଉଁ ବିହାରର ଯେଉଁ ବଡ଼ ବିଜୟ ହେଇଛି, ସେ ଭିକ୍ଟ୍ରି ସିମ୍ବଲ ଦେଖନ୍ତୁ। ବିହାରର ଯେଉଁ ବିଜୟ ପରେ ଯେଉଁ ଭିକ୍ଟ୍ରି ସିମ୍ବଲ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଧାନ ନିଜେ ମଧ୍ୟ ଉତ୍ସାହିତ ଅଛନ୍ତି କି ଏତେ ସମାଗମ ରହିଛି, ଲୋକଙ୍କର ଭଲ ପାଇବା କିଭଳି ରହିଛି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁ ଜନସାଧାରଣ ଆସିଛନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଝାରସୁଗୁଡ଼ାରେ ଯେଉଁଭଳି ଯେଉଁ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ଉତ୍ସାହର ବାତାବରଣ ଥିଲା, କୌଣସି ନା କୌଣସି ଜାଗାରେ ଯେଉଁ ଦେଖିବେ ତାହେଲେ ଯେଉଁ ସାଧାରଣ କର୍ମୀମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଫୁଲମାଳ ଦେଉଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି କି କିଭଳି ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଅନ୍ୟପଟେ ଯେଉଁ ବିହାର ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଯେଉଁ କଥା କୁହାଯାଉଥିଲା କି ବିହାର ନିର୍ବାଚନରେ ବିଜେପି କିମ୍ବା ଏନଡିଏ ସରକାର ହେବାଟା ଗୋଟେ କଷ୍ଟକର ହେଇପାରିବ ହୋଇଯିବ ବୋଲି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତାହେଲେ କେନ୍ଦ୍ରମନ୍ତ୍ରୀ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ସୁଚାରୁ ରୂପେ ଦାୟିତ୍ୱକୁ ତୁଳନା କରିଛନ୍ତି। ଏବଂ ଅନ୍ୟପଟେ।